ୟୁପିଆଇ ଟ୍ରାଞ୍ଜାକ୍ସନ କରୁଛନ୍ତି କି? ତେବେ ଜାଣି ନିଅନ୍ତୁ ଏହି ନିୟମଗୁଡ଼ିକ। ଏବେ ୟୁପିଆଇ ଟ୍ରାଞ୍ଜାକ୍ସନରେ ଲାଗିପାରେ ଏକ୍ସଟ୍ରା ଚାର୍ଜ। ଏପ୍ରିଲ ୧ରୁ ମହଙ୍ଗା ହେବାକୁ ଯାଉଛି ୟୁପିଆଇ ଟ୍ରାଞ୍ଜାକ୍ସନ। 2 ଦିନ ପରେ ଅର୍ଥାତ୍ ଏପ୍ରିଲ ୧ରୁ ନୂଆ ନିୟମ ଲାଗୁ ହେବାକୁ ଥିବାବେଳେ ଆଉ କିଛି ଜିନିଷରେ ପରିବର୍ତ୍ତନ ହେବାକୁ ଯାଉଛି। ଏସବୁ ଭିତରେ ୟୁପିଆଇ ନେଣଦେଣ ଅର୍ଥାତ୍ ୟୁପିଆଇ ଟ୍ରାଞ୍ଜାକ୍ସନ ମହଙ୍ଗା ହୋଇପାରେ। National Payment Corporation of India ପେମେଣ୍ଟକୁ ନେଇ ଏକ ସର୍କୁଲାର ଜାରି କରାଯାଇଛି। ଏଥିରେ ଏପ୍ରିଲ ୧ରୁ ୟୁପିଆଇ ଜରିଆରେ ହେଉଥିବା ବ୍ୟବସାୟିକ ପେମେଣ୍ଟ ଉପରେ ପିପିଆଇ ଚାର୍ଜ ଲଗାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟ ଅନୁସାରେ ମଙ୍ଗଳବାର ଜାରି ହୋଇଥିବା ଏହି ସର୍କୁଲାର ଅନୁସାରେ ଏନ୍ପିସିଆଇ ଏକ୍ସଟ୍ରା ଚାର୍ଜ ଲଗାଇପାରେ। ତେବେ ଏନ୍ପିସିଆଇ ଭିନ୍ନ ଭିନ୍ନ କ୍ଷେତ୍ର ପାଇଁ ଭିନ୍ନ ଭିନ୍ନ ଇଣ୍ଟରଚେଞ୍ଜ ଫି ନିର୍ଦ୍ଧାରିତ କରାଯାଇଛି। ଫାର୍ମିଂ ଓ ଟେଲିକମ୍ ସେକ୍ଟରରେ ସବୁଠାରୁ କମ୍ ଇଣ୍ଟରଚେଞ୍ଜ ଫି ଲାଗୁ କରାଯିବ। ସୂଚନା ଅନୁସାରେ ଇଣ୍ଟରଚେଞ୍ଜ ଫି ମର୍ଚାଣ୍ଟ ଟ୍ରାଞ୍ଜାକ୍ସନ ଅର୍ଥାତ୍ ବ୍ୟବସାୟୀଙ୍କୁ ପେମେଣ୍ଟ କରୁଥିବା ୟୁଜର୍ସକୁ ଦେବାକୁ ପଡ଼ିବ। ଏହି ସର୍କୁଲାର ଅନୁସାରେ ବ୍ୟାଙ୍କ ଆକାଉଣ୍ଟ ଓ ପିପିଆଇ ୱାଲେଟ୍ ମଧ୍ୟରେ ପିୟର ଟୁ ପିୟର ଏବଂ ପିୟର ଟୁ ମର୍ଚାଣ୍ଟରେ କୌଣସି ଟ୍ରାଞ୍ଜାକ୍ସନ ଉପରେ ଚାର୍ଜ ଲାଗିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।